ବିଳମ୍ବିତ ରାତିରେ ହେଲା 108 ଆମ୍ବୁଲାନ୍ସ ଦୁର୍ଘଟଣା। ଅଳ୍ପକେ ବର୍ତିଲେ କର୍ମୀ। ରୋଗୀଙ୍କୁ ନେଇ ମେଡିକାଲରେ ପହଞ୍ଚେଇ ଫେରୁଥିଲା ଆମ୍ବୁଲାନ୍ସ। ହଠାତ୍ କ'ଣ ହେଲା କେଜାଣି, ଡ୍ରାଇଭର ଯେତେ ଦବେଇଲେ ବି ବ୍ରେକ୍ ଧରିଲାନି। ଆଉ ଶେଷରେ ରାସ୍ତାରୁ ଜଙ୍ଗଲକୁ ଗଡ଼ିଗଲା ଆମ୍ବୁଲାନ୍ସ। ଆଉ ଧକ୍କା ହେଲା ଯାଇ ଏକ ବିରାଟ ଗଛରେ। ଭିତରେ ଥିବା ଡ୍ରାଇଭର ସହ ଆଟେଣ୍ଡାଣ୍ଟ ଓ ଜଣେ କର୍ମୀ ବି ଆହତ ହୋଇଥିବା ଜଣାପଡ଼ିଛି। ଭୋରରୁ ସ୍ଥାନୀୟ ଲୋକେ ଏ ଦୁର୍ଘଟଣା ଦେଖି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିବା ସୂଚନା ମିଳିଛି।
ଏମକେସିଜି ବ୍ରହ୍ମପୁର ଯାଇକି ଫେରୁଥିଲୁ ପେସେଣ୍ଟ ଡ୍ରପ୍ କରିକି। ଆଉ ଫେରିଲା ବେଳେ 4ଟା, 3ଟା, 3ଟା 55, 4ଟା ପାଖାପାଖି ବ୍ରେକ୍ ଲାଗିଲାନି, ପୁରା ଜାମ୍ ହେଇଗଲା ବ୍ରେକ୍। ତ କଟିଂ ଟିକେ ଛିଣ୍ଡିଲାନି, ପଶିଗଲା। ଆଉ ନାଇଁ, କାହାକୁ ଏତେ ମାଡ଼ ହେଇନି, ମାଇନର ଇଞ୍ଜୁରି ହେଇଛି ଟିକେ। ଭାଇକୁ ଟିକେ ଏଠି ପେନ୍ ହେଉଛି। ତିନି ଜଣ ଥିଲୁ, ମୁଁ ଥିଲି, ଆଟେଣ୍ଡାଣ୍ଟ ଥିଲା, ତାପରେ ଆମ ଭାଇ ଫାର୍ମାସିଷ୍ଟ ଭାଇ ଥିଲେ।
ଘଟଣା ମୁତାବକ, ଗତ ରାତିରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ କେସ୍ମାପାଡ଼ି ପ୍ରାଥମିକ ଚିକିତ୍ସା କେନ୍ଦ୍ରରୁ ଏକ ରୋଗୀକୁ ନେଇ 108 ଆମ୍ବୁଲାନ୍ସଟି ବ୍ରହ୍ମପୁର ଏମକେସିଜି ମେଡିକାଲ ଯାଇଥିଲା। ହେଲେ ରୋଗୀକୁ ମେଡିକାଲରେ ଛାଡ଼ି ଫେରିବା ରାସ୍ତାରେ ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ରାମଗଡ଼ ବୁଲାଣିରେ ବ୍ରେକ୍ ଫେଲ୍ ହେବାରୁ ଗାଡ଼ିଟି ରାସ୍ତା ତଳକୁ ଖସି ଏକ ଗଛରେ ପିଟି ହୋଇଥିଲା। ତେବେ ଗାଡ଼ିରେ ବସିଥିବା ଅଜୟ ହାଲୁଆ ସାମାନ୍ୟ ଆହତ ହୋଇଥିବା ବେଳେ ଡ୍ରାଇଭର ଓ ଫାର୍ମାସିଷ୍ଟକୁ କିଛି ବି ଆଘାତ ଲାଗିନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଆମେ ଡିଏଚ୍ଏଚ୍ ରାୟଗଡ଼ାରୁ ଏମକେସିଜି ବ୍ରହ୍ମପୁର ଆସିଥିଲୁ, ସିକ୍ ପେସେଣ୍ଟ ନେଇକି ଆସିଥିଲୁ। ଆଉ ଡ୍ରପ୍ କରିକି ଫେରିଲା ବେଳକୁ ଗାଡ଼ି ବ୍ରେକ୍ ଲାଗିଲାନି, ପଶିଗଲା।
ଗଜପତି ମୋହନାରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।